ଫ୍ରେଣ୍ଡସ୍, ଏଇ ଗାଁରେ ଭଗବାନ ଶିବଙ୍କ ମନ୍ଦିର ଭିତରେ ଗୋଟିଏ 22 ବର୍ଷର ଝିଅ ସହିତ ହେଲା ଗଣଦୁଷ୍କର୍ମ। ଫ୍ରେଣ୍ଡସ୍, ୟା ପଛର ସମ୍ପୂର୍ଣ୍ଣ ଘଟଣା, ସମ୍ପୂର୍ଣ୍ଣ ରହସ୍ୟକୁ ଜାଣିକି ଆପଣମାନଙ୍କ ପାଦ ତଳ ମାଟି ଖସିଯିବ। ଆପଣମାନଙ୍କୁ ଜଣାପଡ଼ିବ ଯେ ଆଜିକାଲି ଏଇ ଯୁଗରେ ଆମ ମା ଭଉଣୀମାନେ ନା ଘର ଭିତରେ ସେଫ୍ ରହିଛନ୍ତି, ନା କେଉଁ ହସ୍ପିଟାଲରେ ସୁରକ୍ଷିତ ରହିଛନ୍ତି, ନା କେଉଁ ମନ୍ଦିର ଭିତରେ। ମୁଁ ଗୋଟେ ପ୍ରପର୍ ଜାଗା କହୁଛି ଯେଉଁଥିରେ କି ଆପଣମାନଙ୍କୁ ପ୍ରପରଲି ଏକ୍ସପ୍ଲେନ୍ କରିବି କି ଗାଁରେ ଏମିତି କ'ଣ ଘଟିଲା। ସୋ ସ୍କୁଲ ଭିତରେ ମେ ବି ଯାଇପାରେ, କିନ୍ତୁ ଇକୋ ସାଉଣ୍ଡ ହେଇପାରେ, ଆପଣମାନଙ୍କୁ ଭଲ ରୂପେ ଶୁଭିବନି। ତ ସେଥିପାଇଁ ଏପଟେ ଯିବି ନା ଏଇ ପାଖରେ ଥରେ ଟ୍ରାଏ କରିବି ଅଡ଼ିଓ କେମିତି ଆସୁଛି। ଗାଇସ୍, ଏଇ ଘଟଣାଟି ହେଉଛି ବେଲାପୁରର। ମୁଁ ଡିଷ୍ଟ୍ରିକ୍ଟ ନେମ୍ କହିବିନି, ଭିଡ଼ିଓ ଶେଷରେ କହିବି। ରଞ୍ଜିତା, ଯିଏକି 22 ବର୍ଷର ଝିଅ, ସେ ତା ବାପା ମା ଆଉ ତାର ସାନ ଭଉଣୀ ସହିତ ରହୁଥିଲା। ଫ୍ରେଣ୍ଡସ୍, ରଞ୍ଜିତାର ବାପା ଗୋଟିଏ ରାଇସ୍ ମିଲ୍ରେ କାମ କରୁଥିଲେ। ବହୁତ ଗରିବ ଥିଲେ। ସମହାଉ ଯେମିତି ସେମିତି ପଇସା ମିଳୁଥିଲା, ତାକୁ ନେଇକି ଘର ଚଲାଉଥିଲେ ଆଉ ତା ସାଙ୍ଗରେ ତାଙ୍କ ଦୁଇଟା ଝିଅକୁ ପଢ଼େଇଲେ, ଆଗକୁ ବଢ଼େଇଲେ। ରଞ୍ଜିତା କଲେଜିଂ କଲା। ଗ୍ରାଜୁଏସନ୍ କରୁ କରୁ ମଝିରେ ହିଁ ଡ୍ରପ୍ କରିଦେଲା। ସେ ଆଉ ପଢ଼ିବାକୁ ଚାହିଁଲାନି। ଘରର ପରିସ୍ଥିତି ଏମିତି, ବାପା ଆଉ କେତେ ପଢ଼େଇବେ? ତାପରେ ବାପା କହିଲେ, ତୁ ବାହା ହେଇଯା। ରଞ୍ଜିତାକୁ ଗୋଟିଏ କୁନାଲ ନାମକ ଲୋକ ସହିତ ବାହାଘର କରାଇଥିଲେ। ତାଙ୍କ ଗାଁରୁ ଆରାଉଣ୍ଡ 25 କିଲୋମିଟର ଡିଷ୍ଟାନ୍ସରେ ଗୋଟିଏ ଗାଁ ଅଛି, ସେ ଗାଁର ଗୋଟିଏ ଲୋକ ସହିତ ରଞ୍ଜିତାର ବାହାଘର କରାଇଥିଲେ। ଏ ଘଟଣାଟି ହେଉଛି 2021ର କଥା। ଯେମିତି ରଞ୍ଜିତା ବାହା ହେଇଗଲା, ତାର ଗୋଟିଏ 2 ମାସ ପରେ କୁନାଲ ଘର ଲୋକ ରଞ୍ଜିତାକୁ ସବୁଦିନ ଟର୍ଚର କରିବା ଆରମ୍ଭ କରିଦେଲେ। ଘରେ ଯାହା କିଛି ବି ଅଶୁଭ ହେଉଥିଲା, କିଛି ବି ଭୁଲ ହେଇଯାଉଥିଲେ, ୟାକୁ ହିଁ ନିନ୍ଦା ଦେଉଥିଲେ ରଞ୍ଜିତାକୁ। କେତେ ଶୋଇବ ବିଚାରୀ? ଏମିତି ହଉ ଆଉ ଏମିତି କିଛି ଦିନ ଗଲା। ତାପରେ କୁନାଲ ବି, ତାର ସ୍ୱାମୀ ବି, ରଞ୍ଜିତାର ସ୍ୱାମୀ, ସିଏ ବି ୟା ଏଗେନଷ୍ଟରେ କହିବା ଆରମ୍ଭ କରିଦେଲା। ଧୀରେ ଧୀରେ ସେମାନଙ୍କର ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କଟା ନା ବିଷାଦ ହେବାର ଲାଗିଲା। ରଞ୍ଜିତା ଯେତେ ଯାହା ଚେଷ୍ଟା କଲେ ବି ସେମାନଙ୍କୁ ବୁଝେଇ ପାରୁନଥିଲା, ଚୁପ୍ ହେଇଯାଉଥିଲା। ଆଉ ଯେତେବେଳେ ରଞ୍ଜିତାର ସ୍ୱାମୀ ବି ତାର ସପୋର୍ଟରେ ଆସିଲାନି, ସବୁ ଗୋଟିଏ ପଟେ ହେଇଗଲେ ଆଉ ୟାକୁ ହିଁ ନିନ୍ଦା କରିବାର ଲାଗିଲେ, ସେ ଆଉ ସହିପାରିଲାନି। ସାମାନ ପତ୍ର ଧରିକି ବାପା ମାଙ୍କ ଘରକୁ ପଳେଇ ଆସିଲା। ୟା ପରେ ତା ଶାଶୁ ଶ୍ୱଶୁର ଘର ଲୋକ ବି ତାକୁ ପଚାରିଲେନି। ହଁ, ଯିବାର ଅଛି ସେ ଯାଉ, ତା ଘରେ ଯିବାର ନାହିଁ କି ତାକୁ ଆହୁରି ଆଣିବାର ନାହିଁ। 5-6 ମାସ ଏମିତି କଣ୍ଟିନ୍ୟୁସ୍ ଚାଲିଲା। ଏପଟେ ବାପାଙ୍କ ଦେହ ସଡନ୍ କେମିତି ଖରାପ ହେଇଗଲା, ସେ ଆଉ କାମକୁ ଯାଇପାରିଲେନି। ଝିଅ ଅଲଦୋ ପଢ଼ିଥିଲା, କମ୍ପ୍ୟୁଟର ବି ଶିଖିଥିଲା, ଏଥିପାଇଁ ତାଙ୍କ ଗାଁରୁ କିଛି ଡିଷ୍ଟାନ୍ସରେ ଗୋଟେ ଟାଉନରେ ଡାଟା ଏଣ୍ଟ୍ରି ଜବ୍ କରିବାର ଲାଗିଲା, ଯେଉଁଥିରେ ତାକୁ 8000 ମିଳୁଥିଲା। ଆଉ ସେପଟରୁ ଯାହା ପଇସା ଆସୁଥିଲା, ତା ଦ୍ୱାରା ଘର ଚଲାଉଥିଲା ଆଉ ବାପାଙ୍କର ମେଡ଼ିକେସନ୍ ପାଇଁ ବି ଦେଉଥିଲା। ବହୁତ କଷ୍ଟରେ ସେମାନେ ଜିଇବାର ଲାଗିଲେ। ରଞ୍ଜିତା ଯେହେତୁ ଭଗବାନ ଶିବଙ୍କ ବହୁତ ବଡ଼ ଭକ୍ତ ଥିଲା, ବାହାଘର ଆଗରେ ବି ଛୋଟବେଳଠୁ ତାଙ୍କ ଗାଁ ପାଖରେ ଗୋଟିଏ ପାହାଡ଼ ଅଛି, ତା ତଳେ ଗୋଟିଏ ମନ୍ଦିର ରହିଛି, ଯେଉଁଥିରେ ଭଗବାନ ଶିବ ଆଉ ଭଗବାନ ଗଣେଶଙ୍କୁ ଏକା ସାଙ୍ଗରେ ପୂଜା କରାଯାଏ। ବଡ଼ ପ୍ରସିଦ୍ଧ ମନ୍ଦିର, ତାକୁ କୁଲ ଗଣେଶ ମନ୍ଦିର ବୋଲି କୁହାଯାଏ, ଯେଉଁଥିରେ ବହୁତ ଗୁଡ଼ିଏ ଲୋକ ଆସନ୍ତି, ବହୁତ ଦୂର ଦୂରରୁ ଆସନ୍ତି। ଆଉ ସବୁଦିନ ଇଏ ବି ଯିବା ଆରମ୍ଭ କରିଦେଲା। ଭକ୍ତି କେବେ କ'ଣ ସରେ କି? ଘଟଣାଟି ହେଉଛି 9 ଜୁଲାଇ 2024ର। ଏବେ ଏବେ ହେଇଛି ଗାଇଜ୍, ଆଉ କେସ୍ଟା ସଲ୍ଭ ବି ହେଇନି। ରଞ୍ଜିତା ସେଦିନ ଅଫିସରୁ ଆସିଲା ସନ୍ଧ୍ୟାବେଳେ, ଆରାଉଣ୍ଡ 4ଟା 5ଟା ବେଳେ ଘରୁ ବାହାରିଲା। ମନ୍ଦିର ଯାଉଛି ବୋଲି କହିଲା। ମନ୍ଦିରକୁ ଗଲା, ଦେଖିଲା 5 ଜଣ ଥିଲେ, ବେଶୀ ଲୋକ ବି ନଥିଲେ। ଭଗବାନ ଶିବ, ଭଗବାନ ଗଣେଶଙ୍କ ଦର୍ଶନ କରିକି ମନ୍ଦିର ପ୍ରାଙ୍ଗଣରେ ବସିଲା। ଏମିତି କିଛି ସମୟ ବସୁ ବସୁ ଲୋକ ପୁରାପୁରି ଖାଲି ହେଇଗଲେ ଆଉ ସେଇ ମନ୍ଦିରରେ କେବଳ 3 ଜଣ ଥିଲେ। ରଞ୍ଜିତା ଏଇ 3 ଜଣଙ୍କୁ ଦେଖିକି ଅନକମ୍ଫର୍ଟେବଲ୍ ଫିଲ୍ କଲା। ଭାବିଲା କି ଏମାନେ ନୂଆ ଲୋକ ହେଇଥିବେ, ମୋତେ ଯିବାକୁ ପଡ଼ିବ। ଆଗରେ ଯେଉଁ ପୂଜାରୀ ଥିଲେ, ସେ ଲୋକଙ୍କ ସହିତ ୟାଙ୍କ ପରିଚିତ ଥିଲା, କାରଣ ଡେ ଟୁ ଡେ ବେସିସ୍ରେ ଆସୁଥିଲେ। ସେ ବୁଢ଼ା ପ୍ରକାର ଲୋକ ଥିଲେ, ବୁଢ଼ା ପୂଜାରୀ ଥିଲେ, ସେ ମୁଖ୍ୟ ପୂଜାରୀ। ଏମାନେ 3 ଜଣଙ୍କୁ ଦେଖିକି ସେ ସେଠୁ ଉଠୁ ହିଁ ଥିଲେ ଆଉ ସେ ଲୋକମାନେ 3 ଜଣ ତାଙ୍କୁ ପ୍ରସାଦ ଆଣିକି ଦେଲେ, ଭୋଗ। ରଞ୍ଜିତା ଟିକେ ସ୍ମାଇଲ୍ କରିକି ଭୋଗ ଧରିଲା ଆଉ ଖାଇଲା। ଆଉ ସେ ଲୋକମାନେ ୟାକୁ କଥା ହେବା ଆରମ୍ଭ କରିଦେଲେ। ଏମିତି କଥା ହେଇ ରଞ୍ଜିତାର ଭରସା ଜିତି ନେଲେ। ତାପରେ ଗୋଟିଏ ଲୋକ ସେ ମନ୍ଦିର ଭିତରୁ ଗୋଟିଏ କପ୍ରେ ଚା ଆଣିଦେଲା, ରଞ୍ଜିତାକୁ ଦେଲା। ସନ୍ଧ୍ୟା ଇ ଆସୁଥାଏ। ରଞ୍ଜିତା ଚାକୁ ପିଇଲା। ଏମିତି କିଛି ମୁହୂର୍ତ୍ତ ମାତ୍ରକେ ହିଁ ରଞ୍ଜିତାର ମୁଣ୍ଡ ବୁଲେଇଲା। ସେ ସଡନଲି କଲାପ୍ସ ହେଇକି ପଡ଼ିଲା, ଅଚେତ ହେଇକି ପଡ଼ିଲା। ତାପରେ ଯେହେତୁ ସେ ମନ୍ଦିର ଆରାଉଣ୍ଡ 7ଟା ବେଳେ ବନ୍ଦ ହେଉଥିଲା ଆଉ ଏପଟେ 6ଟା ଅଧେ ହେବାକୁ ଥିଲା, ସେମାନେ ମନ୍ଦିର ବନ୍ଦ କରିଦେଲେ। ଏପଟେ ରଞ୍ଜିତା ଅନକନସିୟସ୍ ହେଇକି, ଅଚେତ ହେଇକି ପଡ଼ିଥିଲା। ଆଉ ଅଚେତ ଅବସ୍ଥାରେ ରଞ୍ଜିତାକୁ ସେମାନେ ଗୋଟିଏ ପରେ ଗୋଟେ, ଜଣେ ପରେ ଜଣେ ହେଇକି ଗଣଦୁଷ୍କର୍ମ କରିବା ଆରମ୍ଭ କରିଦେଲେ, ନିର୍ବସ୍ତ୍ର କରିକି। ଯେଉଁ ପ୍ରକାରେ ରାତି ସାରା ତା ସହିତ ଏମିତି ଖେଳି ଖେଳି ରହିଲେ। ଝିଅ କ'ଣ କରିବ? 7ଟା ବେଳେ ମନ୍ଦିର ବନ୍ଦ ହେଇଥିଲା, ଲୋକ ଆସିବା ବନ୍ଦ କରିଦେଲେ। ଆଉ ରାତି 2ଟା ବେଳେ ଯେତେବେଳେ ତାର ଚେତା ଫେରିଲା, ସେ ଦେଖିଲା ତା ଶରୀରରେ କପଡ଼ା ନଥିଲା। ଆଉ ଏପଟେ ଦେଖିଲା ସେ ତିନି ଜଣ, ସେମାନେ ମନ୍ଦିରର ଭିତର କାନ୍ଥରେ ଏମିତି ଆଉଜେଇକି ପଡ଼ିଥିଲେ। ସେ ହଠାତ୍ ଚିଲ୍ଲେଇଲା, ଚିତ୍କାର କଲା, ପାଟି କଲା। ସେମାନେ ଏମିତି ଚମକି ଉଠିଲେ। ହୁଏତ କରି କରି ଯେଉଁ ପ୍ରକାର ଅବସ୍ଥାରେ ସେମାନେ ବି ପେଇଥିଲେ, ଆଉ ଏମିତି ତାମାନଙ୍କ ଆଖି ଲାଗି ଯାଇଥିଲା। ସେ ବାହାରେ ଯିବାକୁ ଚାହୁଁଥିଲା, ତାକୁ ଧରିଲେ ଆଉ ମନ୍ଦିର ଭିତରେ ଥିବା ଯେଉଁ ନଡ଼ିଆ ଭାଙ୍ଗିବା ଯେଉଁ ପଥର ଥାଏ ନା, ସେ ପଥର ଧରିକି ତା ମୁଣ୍ଡରେ ଛେଚିଦେଲା। ସେ ପୁଣି ଥରେ କୋଲାପ୍ସ ହେଇକି ପଡ଼ିଲା। ଏଇ ଅଚେତ ଅବସ୍ଥାରେ ତାର ବେକକୁ ଧରିକି ସେମାନେ ସମସ୍ତେ ମାରିଦେଲେ। ଆଉ ରାତି 2ଟା ବେଳେ ମନ୍ଦିର ଖୋଲିଲେ ଆଉ ପଛପଟେ ନେଇକି ଗୋଟେ ବଡ଼ ପଥର ଥିଲା, ପଥର ତଳେ ଲୁଚେଇକି ରଖିଦେଇଥିଲେ। ଯେମିତି ସକାଳ ହେଲା, ମନ୍ଦିରକୁ ଆସିଲେ ଲୋକେ। ମନ୍ଦିର ବନ୍ଦ ଥିଲା। କିଛି ସମୟ ଲୋକମାନେ ଏମିତି ଚାରିଆଡ଼େ ଏମିତି ବୁଲୁଥିଲେ। ଏମିତି ବୁଲୁ ବୁଲୁ ମନ୍ଦିର ଦେଖୁ ଦେଖୁ ଗୋଟିଏ ଲୋକ ହଠାତ୍ ସଡନଲି ଦେଖିଲା ଯେ ପଥର ତଳେ ରଞ୍ଜିତାର ମୃତ ଶରୀର ଥିଲା। ସେମାନେ ଆଖାପାଖା ହେଇଗଲେ, ଚକିତ ହେଇକି ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଇନଫର୍ମ କଲେ। ପୋଲିସ ଯେତେବେଳେ ଆସିଲା, ଦେଖିଲା, ସେମାନେ ଚିହ୍ନି ପାରୁନଥିଲେ, କାରଣ ରାତି ପୋଲିସ ଷ୍ଟେସନରେ ରଞ୍ଜିତା ନାମକ ଗୋଟିଏ ଝିଅର ମିସିଂ କମ୍ପ୍ଲେନ୍ ଆସିଥିଲା। ଆଉ ରାତି ସାରା ପୋଲିସ ମାନେ ଖୋଜିଲେ, ଏ ମନ୍ଦିର ପର୍ଯ୍ୟନ୍ତ ବି ଆସିଲେ, ତାଙ୍କ ଘର ଲୋକ ବି ଆସିଥିଲେ, କିନ୍ତୁ ମନ୍ଦିର ଯେହେତୁ ବନ୍ଦ ଥିଲା, ସମସ୍ତେ ପଳେଇ ଯାଇଥିଲେ। ଏଥିପାଇଁ ପୋଲିସ ତା ଘର ଲୋକକୁ ଡାକିଲା। ମା ଆଉ ଭଉଣୀ ଆସିଲେ, ଦେଖିଲେ, ଚିହ୍ନିଲେ ଯେ ଇଏ ହିଁ ରଞ୍ଜିତା ଥିଲା। ୟା ପରେ ପୋଲିସ ସେମାନଙ୍କୁ ଧରି ପକେଇଲା। ସେ ମୁଖ୍ୟ ପୂଜାରୀ ଛତିଶଗଡ଼ର ଥିଲା। ସେମାନଙ୍କୁ ନେଇ ଇନକ୍ୱାରି କଲେ। ଇନଭେଷ୍ଟିଗେସନ କଲା ପରେ ବି ସେମାନେ ସ୍ୱୀକାର କରୁନଥିଲେ କି ଆମେ କରୁଛୁ ବୋଲି। ପରେ ଯେତେବେଳେ ସେମାନଙ୍କୁ ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ଦିଆଗଲା, ସେମାନଙ୍କୁ ଟର୍ଚର କରାଗଲା, ତାପରେ ସେମାନେ ପୁରା ସତ୍ୟ କଥା ଉଗାଲି ଦେଲେ। ଗାଇଜ, ଏଇ କେସ୍ଟା ଏବେ ବି ଚାଲିଛି, କେସ୍ଟା ସଲ୍ଭ ହେଇନି। ସେମାନଙ୍କୁ ଜୁଡ଼ିସିଆଲ କଷ୍ଟଡିରେ ରଖାହେଇଛି। ଆହୁରି ଏଥିରେ କିଏ କିଏ ଇନଭଲ୍ଭ ରହିଛନ୍ତି, କି ତାର ଶାଶୁ ଶ୍ୱଶୁର ଘର ଲୋକ କି ସେ କୁନାଲ ବି ଇନଭଲ୍ଭ ରହିଛି, ସେଇଟା ଜାଣିବାକୁ ଚେଷ୍ଟା କରୁଛନ୍ତି। କମେଣ୍ଟ କରନ୍ତୁ, ଆପଣମାନଙ୍କୁ କ'ଣ ଲାଗୁଥିବ। ହର ହର ମହାଦେବ ଲେଖିକି ତା ପାଇଁ ତା ଆତ୍ମାକୁ ଶାନ୍ତି ମିଳୁ, ଏଇଥିପାଇଁ ଓମ୍ ଶାନ୍ତି ଲେଖିଦିଅନ୍ତୁ। ଫ୍ରେଣ୍ଡସ୍, ଏଇ ଘଟଣାଟି ହେଉଛି ମହାରାଷ୍ଟ୍ର କଲ୍ୟାଣ, ଆପଣମାନେ ଶୁଣିଥିବେ, ବେଲାପୁରର। ବହୁତ ବହୁତ ଧନ୍ୟବାଦ।